ବରଗଡ଼ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବୈଠକ ଗୋଡ଼ଗାଁରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସଭାପତି ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମକର୍ତ୍ତାକୁ ଦେଇଛନ୍ତି ଗୁରୁମନ୍ତ୍ର। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଗୋଡ଼ଗାଁ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆମେ ଯାହା କହୁଥିଲୁ, ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଓ ଯୋଗଦେଇ ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ 10 ବର୍ଷ ଶାସନ କାଳରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ କୃଷକ କଲ୍ୟାଣକାରୀ ଯୋଜନା ଉପରେ ଶ୍ରୀ ସାହୁ ତାଙ୍କର ଭାଷଣରେ କହିଥିଲେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ କୃଷକ ପଞ୍ଚାୟତ କରିବା ସହିତ ଗ୍ରାମ ପରିକ୍ରମା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଶ୍ରୀ ସାହୁ ପରାମର୍ଶ ଦେଇଛନ୍ତି ତାଙ୍କର କର୍ମକର୍ତ୍ତାମାନଙ୍କୁ। ରାଜ୍ୟ ବିଜେପି ରାଜ୍ୟ ସରକାରକୁ ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ଚାଷ ଜମିକୁ ଜଳସେଚନ କରାଯିବା, ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବା, ପ୍ରାକୃତିକ ବିପର୍ଯ୍ୟୟ ଓ ପଶୁପକ୍ଷୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଫସଲର 100% କ୍ଷତିପୂରଣ ଚାଷୀକୁ ମିଳିବ ବୋଲି ରାଜ୍ୟ ସଭାପତି ମହେଶ୍ୱର ସାହୁ ତାଙ୍କ ଭାଷଣରେ ରଖିଛନ୍ତି।
ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି, ବର୍ତ୍ତମାନ
ନିହାର ରଞ୍ଜନ ମହାନନ୍ଦ, ରାଜ୍ୟ ସଂଯୋଜକ ମଧୁସୂଦନ ଶର୍ମା, ନୟାଗଡ଼ ଜିଲ୍ଲା ସଭାପତି ଶ୍ରୀନିବାସ ପ୍ରଧାନ, ଅତାବିରା ବିସ୍ତାରକ ରାଜେଶ କୁମାର ମହନ୍ତ, ପୁଷ୍ପକ ଗାଗରିଆ, ସୁରେନ୍ଦ୍ର ସ୍ୱାଇଁ, ହୃଷିକେଶ ଦୀପ, ଚିତ୍ତରଞ୍ଜନ ଭୋଇ, ବିନୋଦ କୁମାର ପଣ୍ଡା, ଗୋପବନ୍ଧୁ ମହାକୁଡ଼ ସମେତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ବରଗଡ଼ ଜିଲ୍ଲା ସଭାପତି ଯଶୋବନ୍ତ ସେଠ ସଭାପତିତ୍ୱ କରିଥିଲେ।
ନରେନ୍ଦ୍ର ମୋଦିର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ପବ୍ଲିକ କହୁଛନ୍ତି, ଏ କଥା ଆମେ କହୁଛୁ।
ଏଇ ଏରିଆଟା ଗୋଟେ ଚାଷୀ ଏରିଆ। ପ୍ରତ୍ୟେକ 6 ମାସେ ଆମେ ଆନ୍ଦୋଳନ କରସୁଁ, ସେନ୍ତା ଗୋଟେ ଚାଷୀ ଏରିଆ। ମାନଚିତ୍ରରେ, ଭାରତର ମାନଚିତ୍ର କିମ୍ବା ଓଡ଼ିଶାରେ ଯଦି କୁହାଯିବା ବୋଲେ ଆମେ ଏଟାକେ ଭାତ ହାଣ୍ଡି ବୋଲିକି କହେସୁଁ। ନା କେ ଭାତ ହାଣ୍ଡି, କିନ୍ତୁ ଯେନ୍ ଭାତ ହାଣ୍ଡିରେ ଯିଏ ଦାନା ଆମକୁ ଦଉଛେ, ସେ ତାର ଭାତ ହାଣ୍ଡିରେ ଲାତ ମାରବାର କାମ ଯଦି କେହି କରୁଛେ, ସେଟା ବିଜୁ ଜନତା ଦଳ, ନବୀନ ପଟ୍ଟନାୟକର ସରକାର। ପ୍ରତ୍ୟେକ 6 ମାସେ ରାଜରାସ୍ତାକେ ଉତରବାଠୁ ନେଇକରି ଆରଏମସି ତାଲା ମାରବାଠୁ ନେଇକରି ତହସିଲ ଅଫିସ ତାଲା ମାରଲା ଯାଇକି ଆମର ଅର୍ଜନ କରିଥିଲା ଧାନକେ ଆମେ ବିକ୍ରି କରିପାରସୁଁ। ସେଟା ବି ମକ୍ସରର ବାହାନାରେ ହଉ କିମ୍ବା ଆଉ କେନ୍ସି ବାହାନାରେ ହଉ, କଟନୀ ଛଟନୀ 2 କେଜିରୁ ନେଇକରି 12 କେଜି ତକ କାଟଲା ପରେ ଯାଇକି ଆମର ଚାଷୀମାନେ ତାଙ୍କର ଧାନକେ ବିକ୍ରି କରିପାରିବେ। 25 ବର୍ଷ ନବୀନ ପଟ୍ଟନାୟକର ସରକାରରେ ଆମେ ଏଇଟା ପାଇପାରିଛୁ ଚାଷୀମାନେ, ଯେନ୍ଥିର୍ଲାଗି ତାର ଜବାବ ଦେବାକେ ପଡ଼ବା। ଯାହା ଆମର ମନମୋହନ ସାମଲ ସଭାପତି ଘୋଷଣା କରିଛନ୍, 3100 ପର କ୍ୱିଣ୍ଟାଲର କଥା ଆମେ ଲୋକଙ୍କର ପାଖେ ପହଞ୍ଚାବାକେ ପଡ଼ବା। ଆମର ଘୋଷଣା ହିସାବରେ ଆମେ ତ ଧାନ ବିକ୍ରି କର୍ମା, ଚାଷୀ ପାଇବେ। ତାର ବାହାରେ ଆଉ ଗୋଟେ ବଡ଼ ସମସ୍ୟା ଯେନ୍ଟା ହଉଛି କଟନୀ ଛଟନୀର ସମସ୍ୟା। ମୁଇଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛେ, ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି ଏଇଟା ଯେ ଆଗାମୀ ଦିନରେ କୌଣସି ଚାଷୀର କଟନୀ ଛଟନୀ ଆମେ ହେଇନାହିଁ। କେନ୍ସି ବି ଜାଗାରେ ଚାଷୀ ପ୍ରତି ଅନ୍ୟାୟ ହେବା, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ଠିଆ ହେଇଥିବା, ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ସଦସ୍ୟ ସେ ଜାଗାରେ ଠିଆ ହେବା। ଏଇଟା ସେ ଅତାବିରା ନିର୍ବାଚନ ମଣ୍ଡଳୀ ହେ, ଯେ ନିର୍ବାଚନ ମଣ୍ଡଳୀରେ ଏଇ ଜାଗାରେ ଏଇ ସାମ୍ନାରେ ଆମେ ଆନ୍ଦୋଳନ କରିଥିଲା, ମୋର ସୋର ଅଛି। ଚାଷୀମାନେ ତାଙ୍କର ଧାନ ବିକ୍ରି କରବାର ଲାଗି ରାଜରାସ୍ତାରେ ଧାନ ମାର୍କେଟ ୟାର୍ଡର ସାମ୍ନାରେ ରଖିଥିଲେ।
ଆନ୍ଦୋଳନ ପରେ ପରେ ଚାଷୀ ଭାଇମାନଙ୍କର ନାଁରେ କେସ୍ ହେଲା। କେସ୍ ହେଲା ପରେ ରାତି 2 ବଜେ, 2:30 ବଜେ, 2 ବଜେ ବିଭିନ୍ନ ଚାଷୀମାନଙ୍କୁ ଯାଇକରି ରାତି ଉଠାଲେ ଆଉ ଜେଲକେ ପୁରି ଦେଇଥିଲେ। ପାଖାପାଖି 7 ଦିନ ପରେ ତାଙ୍କର ବେଲ୍ ହେଲା। ବୋଲେ ଆମର ପ୍ରତି କେତେ ଅନ୍ୟାୟ ହଉଛି ନବୀନ ପଟ୍ଟନାୟକ ସରକାରର, ଇନୁ ଆପଣମାନେ ଜାଣି ପକାବାର କଥା। ଆମର ଯେ ସ୍ଥାନୀୟ ବିଧାୟିକା ଅଛନ୍, କେବଳ ଖାଲି ନଡ଼ିଆ ପିଟବାରରେ ବ୍ୟସ୍ତ ରହେସନ୍, କାରଣ ଇନକେ ଆସିଲେ ଯେତେବେଳେ ମାର୍କେଟ ୟାର୍ଡ ଖୁଲବା, ନଡ଼ିଆଟେ ପିଟବେ, ତାଙ୍କର କାମ ସେତିକିରେ ସରିଗଲା। କିନ୍ତୁ ଚାଷୀର ଧାନ କେନ୍ତେ ବିକ୍ରି ହେବା, ସେ କେବେ ଚିନ୍ତା ନାଇଁ କରବା। ସେଥିର୍ ଲାଗି ବୋଲିକରି ଗୋଟେ ପରିବର୍ତ୍ତନ ଆନବାର୍କେ ପଡ଼ବା। ଆଉ ଯିଏ ଚାଷୀର ସରକାର ହେବା, ଚାଷୀଙ୍କର ସରକାର ହେବାର୍କେ ଭାରତୀୟ ଜନତା ପାର୍ଟି ଯେହେତୁ ସରକାର ଗଠନ କରବାର୍କେ ଯାଉଛେ, ଚାଷୀମାନଙ୍କର ସରକାର। ଆପଣମାନଙ୍କର ସାଙ୍ଗରେ ପ୍ରତ୍ୟେକ 15 ବରଷ ହେଲାନ ମୁଇଁ ଆପଣମାନଙ୍କ ସାଙ୍ଗେ ଅଛି। ଆମେ ଯେନ୍ ଧାନ ବିକ୍ରି କରୁଛୁ, ଆଉ ଆନ୍ଦୋଳନ କରବାର କେ ନାଇଁ ପଡ଼ବାର କଥା। ଆମର ସରକାର ଯେତେବେଳେ ହେବ, ଆମେ ବିନା କଟନୀ ଛଟନୀରେ 3100 ଟଙ୍କା ଲେଖା ଯେନ୍ ଧାନ ବିକ୍ରି କର୍ମା। ଇ ମେସେଜଟା କମ ସେ କମ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ପରିବାରମାନଙ୍କର ପାଖରେ ପହଞ୍ଚିବାର ଅଛି। ଆସୁନ୍ ସମସ୍ତେ ଏକ ହେମା। ଚାଷୀର ବିକାଶ ଲାଗି ଭାରତୀୟ ଜନତା ପାର୍ଟିକେ ଏଥର ଜିତାବାର୍କେ ପଡ଼ବା, ଡବଲ ଇଞ୍ଜିନର ସରକାର ଗଠନ କରବାର୍କେ ପଡ଼ବା। ପ୍ରଦୀପ ପୁରୋହିତ ଦାଦା ଆମର ଏଥର ସାଂସଦ ପ୍ରାର୍ଥୀ ହେଇଛନ୍, ଯିଏ ପଦମପୁରର ପୂର୍ବତନ ବିଧାୟକ। ମୋର ଉପରେ ଆସ୍ଥା ରଖିକି ଭାରତୀୟ ଜନତା ପାର୍ଟି ମୋତେ ଏଥର ବିଧାୟକ ପ୍ରାର୍ଥୀ କରିଛନ୍। ଆପଣମାନଙ୍କୁ ଏଥର ପଦମଫୁଲ ଚିହ୍ନାରେ ଯୋଡ଼େ ଭୋଟ ଦେବାର୍କେ ପଡ଼ବା, ଯେନ୍ଟା ଲୋକଙ୍କର ପାଖେ ଆପଣମାନେ ପହଞ୍ଚାବାର ଅଛି ଯେ ଏଇଥର ଓଡ଼ିଶାରେ ସରକାର ଗଠନ ହେବା, 3100 ଟଙ୍କା ଲେଖା ପାର କୁଇଣ୍ଟାଲ ଧାନ ବିକ୍ରି କର୍ମା ବିନା କଟନୀ ଛଟନୀରେ। ଆଉ ଆମର ଯେ ପ୍ରଦୀପ ପୁରୋହିତ ସାଂସଦ ପ୍ରାର୍ଥୀ ଅଛନ୍, ତାଙ୍କୁ 400 ପାର ନାରା ଯେହେତୁ ମୋଦି ଦେଇଛନ୍, ତାଙ୍କୁ ଜିତେଇକରି 400 ପାର ନାରା ମୋଦିଙ୍କର ସଫଳ କର୍ମା। ଏଇ ସଂକଳ୍ପ ଆପଣମାନେ ନେମା ଏକେ ସାଙ୍ଗେ। ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମହେଶ୍ୱର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ପ୍ରସ୍ତୁତି ସାରା ରାଜ୍ୟରେ ଚାଲିଛି। ସେ ଅବସରରେ ଆଜି ବରଗଡ଼ ଜିଲ୍ଲାର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କର ଶାସନ କାଳରେ ଯେଉଁ କୃଷକ କଲ୍ୟାଣକାରୀ ଯୋଜନାମାନ କରିଛନ୍ତି ଏବଂ 25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶା ଶାସନରେ ଯେଉଁ କୃଷକ ମାରଣ ନୀତି ଯୋଗୁଁ ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀ ଆଜି କଷ୍ଟରେ ଅଛି, ଚାଷୀ ତାର ଫସଲ ବିକିବାରେ ଆଜି ଦୁନିଆ ଅସୁବିଧାର ସମ୍ମୁଖୀନ ହେଉଛି। ଏ କଥାକୁ ନେଇକି ଘର ଘର ଯେମିତି କୃଷକ ମୋର୍ଚ୍ଚା ପହଞ୍ଚିବ, ତେଣୁକରି ଏ ବରଗଡ଼ ଜିଲ୍ଲାରେ ସମସ୍ତ ପଞ୍ଚାୟତରେ କୃଷକ ମୋର୍ଚ୍ଚା କୃଷକ ପଞ୍ଚାୟତ କରିବ ଏବଂ ଗ୍ରାମ୍ୟ ପରିକ୍ରମା କାର୍ଯ୍ୟକ୍ରମ ମାଧ୍ୟମରେ ଘର ଘରିକା ପୁରା ଘର ଘରକୁ ବିଜେପି କୃଷକ ମୋର୍ଚ୍ଚା ଯିବ। ଚାଷୀମାନଙ୍କୁ ପୁରା ସଚେତନ କରାଇବାର କାର୍ଯ୍ୟକ୍ରମ ଆଜି ଆମର ବୈଠକରେ ଆଜି ନିଷ୍ପତ୍ତି ହେଇଛି।
ଆଗାମୀ ଦିନରେ ବିଜେପି ସରକାର ଆସିଲେ ଚାଷୀମାନଙ୍କୁ କ'ଣ ଉନ୍ନତି?
ଦେଖନ୍ତୁ, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାର ପୁରାପୁରି ଶୁଭ ସଂକେତ ଜନସାଧାରଣଙ୍କ ତରଫରୁ ମିଳିଲାଣି। ଆମେ ଯୁଆଡ଼େ ଯାଉଛୁ, ଲୋକମାନେ ସାଧାରଣ ଜନତାଙ୍କ ତରଫରୁ ଆମେ ସରକାରକୁ ଆସିବୁ ବୋଲି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ କହୁଛନ୍ତି। 2024 ମସିହାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଲେ ଆମେ ଚାଷୀମାନଙ୍କ ଠାରୁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ କିଣିବୁ, ସମସ୍ତ ଚାଷ ଜମିକୁ ଜଳସେଚିତ କରିବୁ, ସମସ୍ତ ବ୍ଲକରେ ଆମେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିବୁ ଏବଂ ଚାଷୀ ବାତ୍ୟା, ବନ୍ୟା, ମରୁଡ଼ିରେ ଚାଷୀର ଯେଉଁ ଫସଲ ଯେଉଁ ନଷ୍ଟ ହେଉଛି, ତାକୁ 100% କ୍ଷତିପୂରଣ ଦିଆଯିବ ଏବଂ ଚାଷୀମାନଙ୍କର ଯେଉଁ ଫସଲକୁ ବିକିବା ପାଇଁ ପ୍ରତି ବ୍ଲକରେ ଇ ମାର୍କେଟିଂ ସିଷ୍ଟମ ଡେଭଲପ୍ କରାଯିବ, ମାର୍କେଟ ୟାର୍ଡ଼ ଖୋଲାଯିବ, ଯଦ୍ୱାରା କି ଚାଷୀ ତାର ଫସଲକୁ ଲାଭଜନକ ଦରରେ ବିକିପାରିବ ସୁବିଧା ଭାବରେ। ସେ ପ୍ରକାର ବ୍ୟବସ୍ଥା ସହିତ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ବିଜେପି 5 ବର୍ଷ ଭିତରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଓଡ଼ିଶାର ଚାଷୀମାନଙ୍କର ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ଦେଖନ୍ତୁ, ଓଡ଼ିଶାର ଲୋକ, ଓଡ଼ିଶାର ଅସ୍ମିତା, ଆମମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁକୁ ଏମାନେ ଯେଭଳି ଭାବରେ ଅପମାନିତ କରିଛନ୍ତି, ଓଡ଼ିଶାର ଜନତା ତାର ଜବାବ ଆସନ୍ତା 2024 ନିର୍ବାଚନରେ ଦେବେ।
ଦେଖୁନ୍, ଆମର୍ ଓଡ଼ିଶାରେ ଯଦି ଭାତ ହାଣ୍ଡି କେନ୍ତାକେ କହୁଛୁଁ ବୋଲେ ସେଟା ହଉଛେ ଅତାବିରାକେ ଭାତ ହାଣ୍ଡି କହୁଛୁ ଆମେ। କିନ୍ତୁ ଆଜି ଏଇ 10 ବର୍ଷର ଭିତରେ ଭେଡ଼େନ ଅଞ୍ଚଳର ବିଭିନ୍ନ ଏରିଆରେ ପାଏନ୍ ପହଞ୍ଚି ନାଇଁ ପାରବାର୍। ତାହେଲେ କେବଳ ଦେଶ ଭଟଲି ବୋଲିକରି ନୁହେଁ, ସେ ଭେଡ଼େନର ବହୁତଟି ଜାଗାକେ ପାଏନ୍ ନାଇଁ ପହଞ୍ଚି ପାରବାର୍, ଯେନ୍ଥିର୍ ଲାଗି କି ଲୋକେ ଆନ୍ଦୋଳନ କରୁଛେ। ଆଜି ବି ଆନ୍ଦୋଳନ କରବାର୍ ଲାଗି କେନାଲ ଅଫିସକେ ଆସିଥିବେ। ଗଲା 2 ଦିନ ଆଗରୁ ଆମେ ରେଙ୍ଗାଲି କ୍ୟାମ୍ପରେ ତାଲା ମାରିଥିଲୁ। ତ ଇ ସରକାର ଯେନ୍ 32% ଜଳସେଚନ ସବୁ କରେଇଦେମି ବୋଲିକରି କହିକରି ବାରମ୍ବାର ଭୋଟ ନଉଛନ୍, କିନ୍ତୁ ପ୍ରକୃତରେ ଚାଷୀମାନଙ୍କୁ ଯଦି କିଏ ବେଶୀ ପ୍ରତାରଣା କରିଛେ, ସବୁଠାରୁ ବେଶୀ ଯଦି କିଏ କରିଛେ, ସେଟା ହଉଛେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର। ସହେଲା ଠାନେ 100 ଟଙ୍କାର ବୋନସ୍ କଥା କୁହାଯିବା କିମ୍ବା ଭେଡ଼େନ ଠାନେ 100 ଟଙ୍କାର ବୋନସ୍ ଯଦି କଥା କହେମା, ଆଜକେ 15 ବରଷ ହେଲାନ ଇ ସରକାର ଠକି ଚାଲିଛେ। ଇ ସରକାରରେ ବେଶୀ ଚାଷୀ ଆତ୍ମହତ୍ୟା ଯଦି କେନୁ କରିଛନ୍, ଓଡ଼ିଶାନୁ କରିଛନ୍। କିନ୍ତୁ ସେଟାକେ ଆଉ କିଛି ଆଖ୍ୟା ଦେଇକରି ଏମାନେ ବିରୋଧୀ ବାଲକୁ ଚପେଇ ଦେବାର୍ ଲାଗି ଚେଷ୍ଟା କରସନ୍। ଇ ସରକାରରେ ଚାଷୀ ଯେତେବେଲେ ତାର୍ ହକ୍ ଲାଗି ଆନ୍ଦୋଳନ କରସି, ଅତାବିରା ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଜାଗାରେ ଚାଷୀମାନେ ଧାନ ବିକବାର୍ ଲାଗି ଆନ୍ଦୋଳନ କଲେ ତାଙ୍କୁ ରାତି ଡକାୟତମାନଙ୍କୁ ଯେନ୍ତା ଉଠାସନ୍ ରାତି, ସେନ୍ତା ରାତି 2 ବଜେ 2:30 ବଜେ ନେଇକରି ଜେଲ୍ ଭିତରେ ଭରୁଛନ୍। ତ ଇତାରନୁ କେନ୍ସି ପ୍ରକାର ନ୍ୟାୟ ପାଇବାରଟା ଆଶା ନାଇଁ କରବାର୍ କଥା। ନା ଇଏ ମା ଭଉଣୀମାନଙ୍କର ସରକାର, ନା ଯୁବକମାନଙ୍କର ସରକାର, ନା ଚାଷୀମାନଙ୍କର ସରକାର। ତ ଏଇଥର ମୁଇଁ କମ୍ ସେ କମ୍ ଆପଣଙ୍କର ମାଧ୍ୟମରେ ଯେନ୍ମାନେ ବି ଏଇଟା ଦେଖିବେ, କମ୍ ସେ କମ୍ ଥରେ ଚିନ୍ତା କରୁନ୍ ଯେ ପରିବର୍ତ୍ତନ, 25 ବର୍ଷର ଗୋଟେ କଳଙ୍କିତ ସରକାରକେ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ସରକାର ଗଠନ କରବାର ଥିଲେ ସହାୟକ ହଉନ୍। ଦେଖୁନ୍, ରାଜ୍ୟରେ ସରକାର ପରିବର୍ତ୍ତନ ତ ସୁନିଶ୍ଚିତ ହେ। ଭାରତୀୟ ଜନତା ପାର୍ଟି ଡୋର୍ ଷ୍ଟେପ୍ ତକ୍ ପହଞ୍ଚିବାର ଲାଗି ତାର ଯାହା ବି ଯୋଜନା ଅଛି, କେନ୍ଦ୍ରର ଯୋଜନାମାନଙ୍କୁ ନିଶ୍ଚିତ ରୂପରେ ପହଞ୍ଚାବା। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଯେନ୍ଟା ଲୋକଙ୍କର ହିତ ଲାଗି ହେଇଛେ, ସେ ସବୁ ଯୋଜନା ଲୋକ ଜାଣି ସାରିଲେନ। ଆଉ 25 ବରଷ ଧରିକରି ଗୋଟେ ସରକାର କେବଳ ଟଙ୍କିକିଆ ଚାଉଳର ନାଁରେ ଲୋକଙ୍କୁ ଠକିଥିଲା, ସେ ତାର ମିଛଟା ଧରା ପଡ଼ି ସାରିଲାନ। ଯେନ୍ ଲୋକ ଭାବୁଥିଲେ ଯେ ନବୀନ ପଟ୍ଟନାୟକ ଚାଉଳ ଦଉଛେ, ନବୀନ ପଟ୍ଟନାୟକ ହେଲ୍ଥ କାର୍ଡ଼ ଦଉଛନ୍, ନବୀନ ପଟ୍ଟନାୟକ ରାସନ କାର୍ଡ଼ ଦଉଛନ୍, ନବୀନ ପଟ୍ଟନାୟକ SHG ମାଆମାନଙ୍କୁ ପଇସା ଦଉଛନ୍, ଇ ସବୁଥିର ମୁଖା ଧୀରେ ଧୀରେ ଖୋଲି ସାରିଲାନ। ଆଉ ଆମର ଯାହା ଲୋକାଭିମୁଖୀ ଯୋଜନା ଗୁଡ଼ାକ ଅଛି, ଆମେ ସେ ସବୁ ଜିନିଷ ପହଞ୍ଚାମୁ। ତାର ସତ୍ତ୍ୱେ 25 ବର୍ଷରେ କଳଙ୍କିତ ଇତିହାସ ସୃଷ୍ଟି କରିଥିବାର ବିଜୁ ପଟ୍ଟନାୟକର ସରକାର କିମ୍ବା ନବୀନ ପଟ୍ଟନାୟକର ସରକାର ଯେନ୍ ଅଛେ, ସେ ତାଙ୍କର ମୁଖା ଖୋଲମୁ ଆମେ। ଚାଷୀ ମୃତ୍ୟୁନୁ ନେଇକରି ଯୁବକମାନେ ବେକାରୀ ସମସ୍ୟା, ବିଜୁ ବାହିନୀ ନାଁରେ ଯୁବକମାନଙ୍କୁ ପ୍ରତାରଣା, ମହିଳା SHG ମାନଙ୍କୁ ମାନସିକ ନିର୍ଯାତନା, ଏସବୁ ଜିନିଷ ତାଙ୍କର ମୁଖା ଖୋଲମୁ ନିଶ୍ଚିତ ରୂପରେ। ଯେନ୍ ବିକାଶର ବାର୍ତ୍ତା ସେମାନେ କହୁଛନ୍, 5Tର ନାଁରେ କେବଳ ରଙ୍ଗ ମାରିଲେ, ପଇସା କମାଲେ ଠିକାଦାରମାନେ। ହସ୍ପିଟାଲମାନଙ୍କୁ ଡାକ୍ତର ନାଇନ, ସ୍କୁଲମାନଙ୍କୁ ମାଷ୍ଟର ନାଇନ। ଆମର ପୂର୍ବପୁରୁଷମାନେ ଜମି ଦାନ କରି କରି, ପରିଶ୍ରମ କରି କରି ବିଭିନ୍ନ ଗାଁମାନଙ୍କୁ ସ୍କୁଲ ଖୋଲିଥିଲେ, ସେ ସ୍କୁଲମାନଙ୍କୁ ବନ୍ଦ କରି ଦିଆଗଲା। ଆଉ ସବୁଠାରୁ କଳଙ୍କିତ ଇତିହାସ ଯଦି ସୃଷ୍ଟି କେନ୍ ଜାଗାରେ ହେଇଛେ ବେଲେ ସେଟା ହଉଛେ ଅତାବିରା ନିର୍ବାଚନ ମଣ୍ଡଳୀରେ 20ରୁ 30% ପିସି କୌଣସି କାମରେ ନାଇଁ ଦେଲେ, ଯେହେତୁ କୌଣସି କାମ ନାଇଁ ହେଇପାରେ, ତାର ମୁଖା ଖୋଲମୁ ବହୁତ ଜଲ୍ଦି। ଭାରତୀୟ ଜନତା ପାର୍ଟିର ବିଜୟ ଅତାବିରା ନିର୍ବାଚନ ମଣ୍ଡଳୀରେ ହେବା, ଭାରତୀୟ ଜନତା ପାର୍ଟିର ବିଜୟ ଆପଣଙ୍କର ଲୋକସଭା ବରଗଡ଼ରେ ହେବା, ଓଡ଼ିଶାରେ ସରକାର ଗଠନ ହେବା, କେନ୍ଦ୍ରରେ ମୋଦିଙ୍କ 400 ପାରର ନାରା ସଫଳ ହେବା।